ଦଣ୍ଡ ମାରି ନୟାଗଡ଼ରୁ ପୁରୀ। ବାପା ମାଆଙ୍କ ଉଦ୍ଦେଶ୍ୟରେ ପୁରୀକୁ ଯାତ୍ରା ଆରମ୍ଭ କରିଛନ୍ତି ନୟାଗଡ଼ ଜିଲ୍ଲା ଗୋପାଳପୁର ଗ୍ରାମର ଶୁଶିଲ କୁମାର ବରାଡ। ନୟାଗଡ଼ ଜିଲ୍ଲା ଦକ୍ଷିଣକାଳୀ ମନ୍ଦିରଠାରୁ ବାହାରି ଦଣ୍ଡ ମାରି ପୁରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବାକୁ ଲକ୍ଷ୍ୟ ରଖି ବାହାରିଛନ୍ତି ଶୁଶିଲ। 15 ଦିନ ମଧ୍ୟରେ 100 କିଲୋମିଟର ଯାତ୍ରା କରି ନିରାକାରପୁର ନୂଆ ଜଗନ୍ନାଥ ସଡ଼କରେ ପହଞ୍ଚନ୍ତି। ଆହୁରି 55 କିଲୋମିଟର ଯାତ୍ରା କରିବା ପରେ ପୁରୀରେ ପହଞ୍ଚିବେ।
ସେ ବୋର୍ଡ଼ରେ ଏଇଆ ମୁଁ ଲେଖିଛି, ବାପା ମାଆଙ୍କଠୁ ଏ ଦୁନିଆର ବଡ଼ କେହି ବି ନୁହନ୍ତି। ତ ଯାତ୍ରାଟା ମୁଁ ଷ୍ଟାର୍ଟ କରିଛି ଆମ ନୟାଗଡ଼ରୁ, ଯେଉଁଟାକି ରହିଲା ଡିସେମ୍ବର 22ରୁ। ତ ମୁଁ ପହଞ୍ଚିବି ବୋଲି ଟାର୍ଗେଟ୍ ରଖିଛି ମୁଁ ଜାନୁଆରୀ 20ରେ। ତ ଟାର୍ଗେଟ୍ ରଖିଛି 40 ଦିନ ଭିତରେ କମ୍ପ୍ଲିଟ୍ କରିବି ବୋଲିକା ମୁଁ ମୋ ଦଣ୍ଡଯାତ୍ରାଟା। ତ ବାପା ମାଆଙ୍କ ଖୁସି ପାଇଁ ଗୋଟେ ଦଣ୍ଡଯାତ୍ରା ଆଣିଛି। ଆଉ କି ମା ବାପାଙ୍କଠୁ ଏ ଦୁନିଆର ବଡ଼ କେହି ବି ନୁହନ୍ତି, ଏଇଟା ମୁଁ ବୋର୍ଡ଼ରେ ଲେଖିଛି ନୁହଁ, ଏଇଟା ପୁରା ନିହାତି ସତ୍ୟ। କାରଣ ଆଜିକାଲି ଲୋକ ସମସ୍ତେ ଯୁବମାନେ ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି। ତ ସେଇ ଯୁବମାନଙ୍କ ପାଇଁ ମୁଁ ବାସ୍ ଗୋଟେ ବିନତି ଅନୁରୋଧ କରୁଛି କି ବାପା ମାଆଙ୍କୁ ସବୁବେଳେ ଭଲ ପାଇ ଦିଅନ୍ତୁ, ତାଙ୍କ ମୁହଁରେ ସବୁବେଳେ ହସ ଫୁଟୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।